କ୍ୟାଥୋଲିକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ସାମ୍ପ୍ରଦାୟିକ ଉତ୍ସବ ତାଳପତ୍ର ପର୍ବ ଅବସରରେ କନ୍ଧମାଳ ଜିଲ୍ଲାର ବିଭିନ୍ନ କାଥଲିକ ଚର୍ଚ୍ଚ ସମୂହରେ ପର୍ବ ପାଳନରେ ଉତ୍ସାହ ଭରିଛି। ଏହି ପବିତ୍ର ରବିବାର ପାଳନ କରାଯାଇଥିବା ଏହି ପର୍ବରେ ଅନୁଗତମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁବରଣ କରିବା ପୂର୍ବରୁ ଜେରୁଜେଲମ ନଗରବାସୀ ତାଙ୍କ ଶିକ୍ଷାରେ ଅନୁପ୍ରାଣିତ ହୋଇ ତାଙ୍କୁ ରାଜା ରୂପେ ଗ୍ରହଣ କରି ମହାଆଡ଼ମ୍ବରର ସହିତ ଜେରୁଜେଲମ ସ୍ଥିତ ଉପାସନା ସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ତତ୍ସମୟରେ ତାଙ୍କୁ ଗୌରବ, ପ୍ରଶଂସା ଓ ସମ୍ମାନ ଦେବା ନିମନ୍ତେ ତାଳପତ୍ର ଓ ଖଜୁରୀ ତାଳ ଆଦି ସେମାନେ ବ୍ୟବହାର କରିଥିଲେ। ସେହି ଉପାଖ୍ୟାନକୁ ସ୍ମରଣ କରି ଖ୍ରୀଷ୍ଟ ସମ୍ପ୍ରଦାୟ ପକ୍ଷରୁ ପ୍ରତିବର୍ଷ ଏହି ପର୍ବକୁ ଆଡ଼ମ୍ବର ସହ ପାଳନ କରିଥାନ୍ତି। ରବିବାର ଦିନ ପାଳିତ ଏହି ପର୍ବ ଅବସରରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ କାଥଲିକ ଚର୍ଚ୍ଚ ପକ୍ଷରୁ ରବିବାର ଦିନ ତାଳପତ୍ର ପର୍ବ ପାଳିତ ହୋଇଯାଇଛି। ଲୁର୍ଦମେରୀ ଗ୍ରାମ୍ୟ ପରିଚାଳନା କମିଟିର ନେତୃତ୍ୱରେ ଖ୍ରୀଷ୍ଟ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ସ୍ଥାନୀୟ ବଡ଼ସାହିରେ ଏକତ୍ରିତ ହୋଇଥିଲେ। ଚର୍ଚ୍ଚର ମୁଖ୍ୟ ଯାଜକ ବିମଳ ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ତାଳପତ୍ର ଓ ଖଜୁରୀ ତାଳଗୁଡ଼ିକୁ ଅଭିମନ୍ତ୍ରିତ ସହ ସଂସ୍କାର କରାଯାଇଥିଲା। ସେହି ତାଳପତ୍ର ଧରି ଶ୍ରଦ୍ଧାଳୁମାନେ ପ୍ରଶଂସାର ଗୀତ ଗାନ କରି ବଡ଼ସାହିରୁ ଚର୍ଚ୍ଚ ପର୍ଯ୍ୟନ୍ତ ଏକ ଧାର୍ମିକ ପଦଯାତ୍ରାର ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ଚର୍ଚ୍ଚଠାରେ ଏକ ମିଳିତ ଦିବ୍ୟଯଜ୍ଞ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଯାଜକ ଶ୍ରୀ ନାୟକ ବାଇବେଲରୁ ଯୀଶୁଙ୍କ ଯାତନା ବିବରଣୀ ପଠନ କରିବା ସହ ବାକ୍ୟ ପରିବେଷଣ କରିଥିଲେ। ଏହା ସହିତ ପାଳକ ମହାଶୟ ତାଳପତ୍ର ପର୍ବ ପାଳନର ମହାତ୍ମ୍ୟ ବିଷୟରେ କହିବା ସହ ଖ୍ରୀଷ୍ଟୀୟ ଜୀବନରେ କିଭଳି ଏକ ବ୍ୟକ୍ତି ବିଶ୍ୱାସରେ ଅଭିବୃଦ୍ଧି କରିପାରିବେ ଏବଂ ପାପ ପଥରୁ ମନ ଫେରାଇ ଆତ୍ମିକ ଲାଭ ପାଇପାରିବେ, ସେ ସମ୍ପର୍କରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ପର୍ବ ପାଳନ ସହ ମଣ୍ଡଳୀବାସୀ ଇଷ୍ଟର ପର୍ବର ପୁଣ୍ୟ ସପ୍ତାହରେ ପ୍ରବେଶ କରୁଥିବାରୁ ଏହି ଉଦ୍ଦେଶ୍ୟରେ ମଣ୍ଡଳୀବାସୀ ସାମୂହିକ ପ୍ରାର୍ଥନା, ଉପାସନା କରିବା ସହ ଉପବାସ, ଦାନଧର୍ମ ଆଦି କର୍ମରେ ବର୍ତ୍ତି ରହିବାକୁ ଅନୁପ୍ରାଣିତ ହୋଇଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ